ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ ସବୁବେଳେ ଚିନ୍ତିତ ରହୁଛନ୍ତି ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କର କେଉଁ କାମ ସଫଳ ହେଉନାହିଁ, ଆପଣ ଯେତେ ଧନ ଉପାର୍ଜନ କଲେ ମଧ୍ୟ ତାହା ଆପଣଙ୍କ ପାଖରେ ରହୁନାହିଁ ଏବଂ ଯଦି ଆପଣଙ୍କ ଜୀବନରେ କେବେ ବି ସାହାଯ୍ୟ ସହଯୋଗ ପାଇଁ କେହି ଆପଣଙ୍କ ସାଥ ଦେଉନାହାନ୍ତି, ତେବେ ଆପଣ ନିରାଶ ହୁଅନ୍ତୁ ନାହିଁ। ଆପଣ ମଙ୍ଗଳବାର ଦିନ ସକାଳୁ ଗାଧୋଇ ସାରିବା ପରେ ଏହି କେତୋଟି ଉପାୟ ମଧ୍ୟରୁ ଗୋଟିଏ ଉପାୟକୁ କରିନିଅନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର ଭାଗ୍ୟର କିପରି ଭାବରେ ପରିବର୍ତ୍ତନ ହେଉଛି। ମଙ୍ଗଳବାର ଦିନଟି ଭଗବାନ ହନୁମାନଙ୍କୁ ସମର୍ପିତ ଅଟେ। ମାନାଯାଏ କି ଏହି ଦିନ ଯଦି କୌଣସି ବ୍ୟକ୍ତି ନିଷ୍ଠା ଓ ଭକ୍ତିର ସହିତ ହନୁମାନଙ୍କୁ ପୂଜା କରିଥାଏ, ତେବେ ପ୍ରଭୁ ହନୁମାନ ସେହି ବ୍ୟକ୍ତିର ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ କରିଦେଇଥାନ୍ତି। ତେବେ ବନ୍ଧୁଗଣ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ ଯେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ପ୍ରଥମ ଉପାୟଟି ହେଉଛି ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ଗୋଲାପ ଫୁଲର ଏକ ମାଳ ପ୍ରସ୍ତୁତ କରି ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ପ୍ରଭୁ ହନୁମାନ ଆପଣଙ୍କ ମନସ୍କାମନା ଅତି ଶୀଘ୍ର ପୂର୍ଣ୍ଣ କରିଥାନ୍ତି। ଦ୍ୱିତୀୟ ଉପାୟଟି ହେଲା, ମଙ୍ଗଳବାର ଦିନ ଆପଣ ସ୍ନାନ କରିସାରିବା ପରେ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ଆପଣ ଆପଣଙ୍କ ସାଥିରେ ବରଗଛର ଏକ ପତ୍ରକୁ ସାଥିରେ ନିଅନ୍ତୁ ଏବଂ ଏହି ପତ୍ରଟିକୁ ଭଲ ଭାବରେ ଶୁଦ୍ଧ ଜଳରେ ଧୋଇ ଦେଇ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ରଖନ୍ତୁ ଏବଂ ଏହି ପତ୍ର ଉପରେ ଆପଣ କେଶର ଦ୍ୱାରା ପ୍ରଭୁ ଶ୍ରୀରାମଙ୍କର ନାମ ଲେଖନ୍ତୁ ଏବଂ ଏହି ପତ୍ରଟିକୁ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ରଖିଦିଅନ୍ତୁ ଏବଂ ସେହି ପତ୍ରଟିକୁ କିଛି ସମୟ ପରେ ଆପଣ ଆଣି ଆପଣଙ୍କ ପାଖରେ କିମ୍ବା ଆପଣଙ୍କ ପର୍ସରେ କିମ୍ବା ଆପଣ ଯେଉଁଠି ଧନ ରଖୁଛନ୍ତି ସେହି ଜାଗାରେ ମଧ୍ୟ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ସମସ୍ୟା ଏବଂ ଧନଜନିତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏପରି କରିବା ଦ୍ୱାରା ପ୍ରଭୁ ହନୁମାନଙ୍କ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ଏବଂ କୃପା ପ୍ରାପ୍ତ ହୋଇଥାଏ। ତୃତୀୟ ଉପାୟଟି ହେଲା, ମଙ୍ଗଳବାର ଦିନ ଆପଣ ସକାଳେ ଗାଧୋଇ ସାରିବା ପରେ ଯେତେବେଳେ ପୂଜା କରିବାକୁ ଯିବେ, ଆପଣ ଏତିକି ବେଳେ ପୂଜା କରିବା ସହିତ ହନୁମାନ ଯନ୍ତ୍ରର ମଧ୍ୟ ସ୍ଥାପନା କରନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣ ପ୍ରତ୍ୟେକ ଦିନ ବିଧିପୂର୍ବକ ଏହି ଯନ୍ତ୍ରଟିର ଭକ୍ତିର ସହିତ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଚତୁର୍ଥ ଉପାୟଟି ହେଲା, ଆପଣ ମଙ୍ଗଳବାର ଦିନ ଆପଣଙ୍କ ଗୃହ ପାଖରେ ଥିବା ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ଆପଣ ପ୍ରଭୁ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଏହା ସହିତ ପ୍ରଭୁ ହନୁମାନଙ୍କୁ ଚମେଲିର ତେଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ସିନ୍ଦୁର ସହିତ ଚମେଲିର ଫୁଲ କିମ୍ବା ଚମେଲିର ତେଲ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ ଆପଣଙ୍କର ନିଜର ମନସ୍କାମନା ସେହିଠାରେ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ପ୍ରକାଶ କରନ୍ତୁ। ଏପରି କରିବା ଦ୍ୱାରା ପ୍ରଭୁ ହନୁମାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତଙ୍କର ମନସ୍କାମନା ଅତି ଶୀଘ୍ର ହିଁ ପୂରଣ କରିଥାନ୍ତି। ପଞ୍ଚମ ଉପାୟଟି ହେଲା, ଆପଣ ମଙ୍ଗଳବାର ଦିନ ସକାଳୁ ଗାଧୋଇ ସାରିବା ପରେ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଶ୍ରୀରାମ ରକ୍ଷା ସୂତ୍ରର ପାଠ କରନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ଗୁଡ଼ର ତିଆରି ପ୍ରସାଦ ଚଢ଼ାନ୍ତୁ। ନଡ଼ିଆ କିମ୍ବା ଗୁଡ଼ର ତିଆରି ପ୍ରସାଦ ଚଢ଼ାନ୍ତୁ ଏବଂ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଅସୁବିଧା ଦୂର ହେଇଯାଉ ବୋଲି ପ୍ରାର୍ଥନା କରନ୍ତୁ ଏବଂ ଆପଣ ଆପଣଙ୍କ ପ୍ରାର୍ଥନା କରିସାରିବା ପରେ ପ୍ରଭୁ ହନୁମାନଙ୍କୁ ଆପଣ ପ୍ରସାଦ ଚଢ଼ାନ୍ତୁ। ଏହାଦ୍ୱାରା ପ୍ରଭୁ ହନୁମାନ ଆପଣଙ୍କର ସମସ୍ତ ଅସୁବିଧା ଏବଂ ସମସ୍ୟାକୁ ଦୂର କରିଥାନ୍ତି। ଷଷ୍ଠ ଉପାୟଟି ହେଲା, ଆପଣ ମଙ୍ଗଳବାର ଦିନ ସକାଳୁ ସ୍ନାନ କରିବା ସାରିବା ପରେ ଆପଣଙ୍କ ଗୃହ ପାଖରେ ଥିବା କୌଣସି ଏକ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତୁ ଏବଂ ସେଠାରେ କିଛି ସୋରିଷ ତେଲର ଏକ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଏହାପରେ ଆପଣ ପୂର୍ବ ଦିଗ ଆଡ଼କୁ ମୁଖ କରନ୍ତୁ ଏବଂ ଏକ ତୁଳସୀର ମାଳ ନିଅନ୍ତୁ ଏବଂ ଆପଣ ଏହି ତୁଳସୀର ମାଳକୁ 11 ଥର ରାମ ନାମ ଜପ କରିବା ସହିତ ତୁଳସୀର ମାଳକୁ ମଧ୍ୟ ଗଡ଼ନ୍ତୁ ଏବଂ 11 ଥର ରାମ ନାମଙ୍କର ଜପ କରନ୍ତୁ। ଅର୍ଥାତ୍ ଗୋଟିଏ ମାଳ 108 ଥର ହିସାବରେ ରାମ ନାମ ଜପ କରନ୍ତୁ। ଏହିପରି ଭାବରେ ଆପଣ ରାମ ନାମ 11 ଥରକୁ ଜପ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ଅତି ଶୀଘ୍ର ହିଁ ପୂରଣ ହୋଇଥାଏ। ସପ୍ତମ ଉପାୟଟି ହେଲା, ଯଦି ଆପଣଙ୍କର କୌଣସି ଗ୍ରହ ଦୋଷରୁ କାରଣରୁ ଆପଣଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ସବୁବେଳେ ଲାଗି ରହୁଛି, ତେବେ ଆପଣ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ସକାଳେ କିମ୍ବା ସନ୍ଧ୍ୟାରେ ଯାଆନ୍ତୁ ଏବଂ ସେଠାରେ ବସି ପ୍ରଭୁ ଶ୍ରୀରାମଙ୍କର ନାମ 108 ଥର ଜପ କରନ୍ତୁ ଏବଂ ଏହା ସହିତ ଆପଣ ସନ୍ଧ୍ୟା ସମୟରେ ପ୍ରଭୁ ହନୁମାନଙ୍କୁ ବୁନ୍ଦି ଲଡ଼ୁର ଭୋଗ ଲଗାନ୍ତୁ। ଆପଣ ଏହିପରି ଭାବରେ 5ଟି ମଙ୍ଗଳବାର କରନ୍ତୁ। ଯଦି ଆପଣଙ୍କର ଏହାପରେ ମଧ୍ୟ କାମ ସଫଳ ନ ହୁଏ, ତେବେ ଆପଣ 7ଟି ମଙ୍ଗଳବାର ଏହିପରି ଭାବରେ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବା ସହିତ ଆପଣଙ୍କର ସମସ୍ତ ପ୍ରକାରର ବାଧା ବିଘ୍ନ ମଧ୍ୟ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।